ପୁରୁଷୋତ୍ତମ ହୋତା, ଅରୁଣ ହୋତା ଏ ଦୁଇ ଜଣଙ୍କ ଚକ୍ରାନ୍ତରେ ମୋ ଝିଅକୁ ମାରିଛନ୍ତି, ଏମାନଙ୍କୁ ଫାଶୀ ଦିଆଯାଉ। ପୁରୁଷୋତ୍ତମ ହୋତା ପରିବାରର ହୋତା ପରିବାର ମୋ ଝିଅକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଏଠି ଯେତେ ଲୋକ ମେଡ଼ିକାଲରେ ଥିଲେ ସମସ୍ତେ ଅନୁଭବ କରୁଛନ୍ତି, ତା କାନ, ମୁଣ୍ଡ, ହାତ ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ମୁଁ ଶ୍ରୀ ବିଭୂତିଭୂଷଣ ପଣ୍ଡା, ଘର ମୋରଡ଼ା। ମୁଁ ତାରିଣୀ ଠାକୁରାଣୀଙ୍କ ପୂଜାରୀ, ପୋଷ୍ଟ ଶିଆଳ, ଥାନା କୃଷ୍ଣପ୍ରସାଦ। ମୋ ଝିଅକୁ ମୁଁ ବାହା ଦେଇଥିଲି ପୁରୁଷୋତ୍ତମ ହୋତାଙ୍କ ପରିବାରରେ 30/6/2020 ମସିହାରେ। ମୋ ଝିଅର ଗୋଟେ ଝିଅ ଅଛି। ମୁଁ କାଲି ରାତି 9ଟାରେ ଶୁଣିବାକୁ ପାଇଲି ମୋ ଝିଅକୁ ମାରି ଦେଇଛନ୍ତି। ମେଡ଼ିକାଲରେ ଆସିକି ଦେଖିଲି ପୁରୁଷୋତ୍ତମ ହୋତା ପରିବାରର ହୋତା ପରିବାର ମୋ ଝିଅକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଏଠି ଯେତେ ଲୋକ ମେଡ଼ିକାଲରେ ଥିଲେ ସମସ୍ତେ ଅନୁଭବ କରୁଛନ୍ତି, ତା କାନ, ମୁଣ୍ଡ, ହାତ ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି ଆଜ୍ଞା। ମୁଁ ତା ବିବାହ କରିଥିଲି ଆଜ୍ଞା, ମୁଁ କୋଉଥିରେ ଉଣା କରିନି, ସଦା ସର୍ବଦା ଟର୍ଚର କଲେ। ଆପଣମାନେ ବି ସମସ୍ତେ ବି ଦେଖୁଛନ୍ତି ତାକୁ କେମିତି କେଉଁ ଭଳିଆ ଟର୍ଚର କରାହେଇଛି, କେଉଁ ଭଳିଆ ମାଡ଼ ଦିଆହେଇଛି। ମୁଁ ଚାହୁଁଛି ପୁରୁଷୋତ୍ତମ ହୋତା, ଅରୁଣ ହୋତା ଏ ଦୁଇ ଜଣଙ୍କ ଚକ୍ରାନ୍ତରେ ମୋ ଝିଅକୁ ମାରିଛନ୍ତି, ଏମାନଙ୍କୁ ଫାଶୀ ଦିଆଯାଉ, ହେଲେ ମୋ ଆତ୍ମା ଶାନ୍ତି ପାଇବ।